କୋରାପୁଟ ଜ଼ିଲ୍ଲା ହେଲା ମାଓ ମୁକ୍ତ, ସୂଚନା ଦେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। କୋରାପୁଟ ପୋଲିସ ମୁଖ୍ୟାଳୟଠାରେ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ମମତା ପଡ଼ିଆମି। ମମତା ପଡ଼ିଆମି ଛତିଶଗଡ଼ ରାଜ୍ୟର ବିଜାପୁର ଡିଭିଜନରେ ଏସିଏମ୍ କେଡର ଭାବେ କରୁଥିଲେ। ମମତା ପଡ଼ିଆମି ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ତାଙ୍କଠାରୁ ଟିଫିନ ବୋମା ସହିତ ଅଫୁଟା ଗୁଳି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ସବୁବେଳେ କହିଆସୁଛନ୍ତି। ଆତ୍ମସମର୍ପଣ କଲେ ସରକାରଙ୍କ ତରଫରୁ ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯାଉଛି। ସରକାର ଆହ୍ୱାନ କ୍ରମେ ମମତା ପଡ଼ିଆମି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି କହିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଓମୁକ୍ତ ଘୋଷଣା ହୋଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଥିଲେ ମଧ୍ୟ ପୋଲିସର ନଜର ରହିଛି ବୋଲି ଡିଆଇଜି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏଫ୍ ଡିଆଇଜି, କୋରାପୁଟ ଏସ୍ପି ଓ ଏଡିପିଓ ଉପସ୍ଥିତ ଥିଲେ।
ସାଇଡରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯୋଉ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ରାଙ୍କ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡରୁ ଯୋଉ ଯୋଉ ସୁବିଧା ଦେବା କଥା ସେଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବୁ। ଆମ ପାଖରେ ଯୋଉ ବିଏସ୍ଏଫ ଯୋଉ ଅଫିସର ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ ସପୋର୍ଟ ଅଛି। ଆମର ଏଡିଜି ଏଏନଓ ଯୋଉ ଅପରେସନାଲ ହେଡକ୍ୱାର୍ଟରରେ ଅଛନ୍ତି, ଏଡିଜି ଏଏନଓ, ଏଡିଜି ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ। और ଆମର ସାଇଡରୁ ଯୋଉ ଯୋଉ ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହଉ କିମ୍ବା ଏରିଆ ଡୋମିନେସନ ହଉ, ସେଟା ଆମେ କରୁଛୁ। और ଆମେ ସମସ୍ତ ଯୋଉ ଅଲ୍ ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯୋଉ ଅଛନ୍ତି, ତାକୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମକୁ ଆସିବେ।
ସାର୍, ମମତା ପଡ଼ିଆମି କୋଉ କ୍ୟାଡରର ଥିଲା ଆଉ ସେ ମାନେ ଡିଆଇଜିଙ୍କ ପାଖରେ କେବେ ଆପଣଙ୍କୁ?
ସେ ବିଜାପୁର ନିବାସୀ ଏସିଏମ୍ ରାଙ୍କ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ 10ଟା ରାଉଣ୍ଡ ଅଛି और ଛୋଟିଆ ସାମଗ୍ରୀ ଅଛି, ସେଟା ଆପଣଙ୍କୁ ଡିଟେଲ ଦିଆଯିବ। और ଏବେ ଡିସଇଲ୍ୟୁଜନ ହେଇଯାଇଛନ୍ତି ସରକାରର ପଲିସି ବେଶୀ, ଯୋଉ ଏବେ ନୂଆ ପଲିସି ଡିକ୍ଲେୟାର ହେଇଛି, ଯୋଉ କି ମେନ୍ ଷ୍ଟ୍ରିମ୍ ପାଇଁ ତାକୁ ବହୁତ ପୁରା ବେନିଫିଟ ଦିଆଯିବ। और ଏବେ ଆମର ସରେଣ୍ଡର ପଲିସି ଯୋଉ ବେନିଫିଟ ଦେଉଛି, ମୁଁ ଆଶା କରୁଛି କି ଯୋଉ ଫର୍ଦର ନେବରିଂ ଷ୍ଟେଟରେ ଅଛନ୍ତି, ଯୋଉ ରହିଯାଇଛନ୍ତି, ସେମାନେ ବି ମେନ୍ ଷ୍ଟ୍ରିମକୁ ଆସିବେ।
ପାଖାପାଖି କେସ୍ ଗୁଡ଼ା ସାର୍ ଓଡ଼ିଶା ଭିତରେ କୋଉ କୋଉ ଜାଗାରେ ୟାଙ୍କର?
ତାଙ୍କୁ more than 5 lakh, 5.5 lakhs ତାଙ୍କର କ୍ୟାଶ ତାକୁ ଦିଆଯିବ, ଯୋଉ ସୁବିଧା ମିଳିବ। ତା ଛଡା ଯୋଉ ଏସ୍ଏଲ୍ଆର୍ ୱେପନ ଅଛି, more than 1.5 lakhs, exactly 1.65 lakhs ତାକୁ ସେ ଦିଆଯିବ। ତା ଛଡା ତାକୁ और ବହୁତ ଗୁଡ଼ା ବେନିଫିଟ ଅଛି, ଲ୍ୟାଣ୍ଡର ବେନିଫିଟ ଅଛି, ତାର ମ୍ୟାରେଜ ପାଇଁ ଯୋଉ ବେନିଫିଟ ଅଛି ସେଟା ଅଛି, ତାକୁ ମନ୍ଥଲି ଷ୍ଟାଇପେଣ୍ଡ ଅଛି। ଏ ପ୍ରକାର ଯୋଉ ଯୋଉ ଡିଟେଲ୍ଡ ବେନିଫିଟ ଅଛି, ତାକୁ ଆପଣଙ୍କୁ ଆମେ ପ୍ରିଣ୍ଟ ମିଡିୟମରେ ଦେଉଛୁ।
ସାର୍, ଏକ୍ସଚେଞ୍ଜ ଅଫ ଫାୟାରରେ କିଛି ଜଡ଼ିତ ଥିଲା କି ଆମ କୋରାପୁଟ ଜିଲ୍ଲାର?
ସେ ଏପର୍ଯ୍ୟନ୍ତ ଇନଫର୍ମେସନ ଆସିଛି, ବିଜାପୁରରେ 2023ରେ ଗୋଟେ ଘଟଣାରେ ଜଡ଼ିତ ଥିଲା, ଏପର୍ଯ୍ୟନ୍ତ ଇନଫର୍ମେସନ ଅଛି। ବଟ୍ ତାର ଫର୍ଦର ସେ ଫୁଲି କୋଅପରେଟ କରିବ ଆମକୁ और ଯୋଉ ଯୋଉ और ବହୁତ ଗୁଡ଼ା ଇନସିଡେନ୍ସରେ ସେ ଇନଭଲ୍ଭ ଥିବେ, ତା ଆମେ ଏବେ ପଚରା ପଚରିରେ ଜଣାପଡ଼ିବ।
ସାର୍, ତା ନାଁରେ କେତେ ଟଙ୍କା ପୁରସ୍କାର ଆସିଛି?
ତାଙ୍କର ପୁରସ୍କାର ମୁଁ ଏବେ ଜଷ୍ଟ କହିଲି, more than 5 lakhs CM ଅଛି, more than 5.5 lakhs ସେ ପାଇବେ और ୱେପନ ପାଇଁ 1.65 lakhs, 1.65 lakhs ସେ ୱେପନ ପାଇଁ ପାଇବେ।
ଏବେ
ତା ଛଡା और ବହୁତ ଗୁଡ଼ା ଜିନିଷ ଅଛି। ଇଣ୍ଟରିମ୍ ରିଲିଫ ସେ ପାଇବେ 50,000 rupees। ତା ଛଡା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ଘର ପାଇବେ। ୱାନ୍ ଟାଇମ୍ ମ୍ୟାରେଜ ଇନସେଣ୍ଟିଭ ଅଛି ତାର 25,000। ଏ ପ୍ରକାର ବହୁତ ଗୁଡ଼ା ଜିନିଷ ଅଛି ଯୋଉ ସେ ବେନିଫିଟ ସେ ପାଇବେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।